ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ହେଲା ଅଗଷ୍ଟ 11 ଏବଂ ଅଗଷ୍ଟ 12 ତାରିଖ। କାହିଁକି ନା ଭାରତୀୟ ନୌସେନା ଯେତେବେଳେ ଏକ ସମରାଭ୍ୟାସ କରିବା ପାଇଁ ଆରବ ସାଗରରେ ଓହ୍ଲାଇଛି, ପାକିସ୍ତାନ ମଧ୍ୟ ସେତିକି ବେଳେ ଏକ ନୌସେନାର ସମରାଭ୍ୟାସ କରିବାର ସୂଚନା ଦେଇଛି। ଏବଂ ମୋଟାମୋଟି ଭାବରେ ଭାରତର ନୌସେନା ଯେଉଁଠାରେ ସମରାଭ୍ୟାସ କରିବ, ମାତ୍ର 100 କିଲୋମିଟର ଦୂରରେ ପାକିସ୍ତାନର ନୌସେନା ସମରାଭ୍ୟାସ କରିବାର ଯେଉଁ ସୂଚନା ରହିଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ କାହିଁକି, ଏ ସମ୍ବନ୍ଧରେ ତ ଆଲୋଚନା କରିବା। କିନ୍ତୁ ମୋଟାମୋଟି ଭାବରେ ଏଭଳି ଅଚାନକ ପାକିସ୍ତାନ ମଧ୍ୟ ମଇଦାନକୁ ଓହ୍ଲାଇବା ପଛରେ କ'ଣ କାରଣ, ଏକଥା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ, ଯାହାର ଉତ୍ତର ଖୋଜିବାକୁ ପଡ଼ିବ। ସୂଚନାକୁ ଯଦି ଦେଖିବା, ତାହେଲେ ଭାରତର ଯେଉଁ ଗୁଜୁରାଟର ପୋରବନ୍ଦର ରହିଛି, ଏହା ପାଖରେ ଭାରତୀୟ ନୌସେନା ଏକ ସମରାଭ୍ୟାସ କରିବାର ସୂଚନା ପୂର୍ବରୁ ଦେଇଥିଲା ଏବଂ ଏଥିପାଇଁ ନୋଟାମ ଜାରି କରାଯାଇଛି। ନୋଟାମ କ'ଣ ଆପଣମାନେ ଜାଣିଛନ୍ତି? ନୋଟିସ୍ ଟୁ ଏୟାରମ୍ୟାନ୍। ଅର୍ଥାତ୍ ଯେଉଁ ସ୍ଥାନରେ ସମରାଭ୍ୟାସ କରାଯାଏ, ଏଥିରେ କ୍ଷେପଣାସ୍ତ୍ରର ବ୍ୟବହାର କରାଯାଏ, କୌଣସି ଏକ ଟାର୍ଗେଟକୁ, ନିଶାନାକୁ ନେଇ ହିଟ୍ କରାଯିବା କଥା ଏବଂ ସେହି ସମୟରେ ଯଦି କୌଣସି ଏକ ଦେଶର ବିମାନ ଉଡ଼ିବା ଦେଖାଯାଏ, ସମ୍ଭବତଃ ଆଶଙ୍କା ଥାଏ କି ଏହି କ୍ଷେପଣାସ୍ତ୍ରଟି ବିମାନକୁ ଧ୍ୱଂସ କରିନଦୁ। ଏଥିପାଇଁ ଏହାର ପରିସୀମା ବିଶିଷ୍ଟ ଆକାଶ ମାର୍ଗକୁ ଏକ ସତର୍କ ସୂଚନା ଦେଇ ଏହି ରାସ୍ତାରେ କୌଣସି ପ୍ରକାରର ବିମାନ ଉଡ଼ିବ ନାହିଁ, ଏଭଳି ଏକ ସୂଚନା ନୋଟାମ ଜରିଆରେ ଦିଆଯାଇଥାଏ। ଅନୁରୂପ ଭାବରେ ପାକିସ୍ତାନ ମଧ୍ୟ ନୋଟାମ ଜାରି କରିଛି ଏବଂ ପାକିସ୍ତାନ ମଧ୍ୟ ଏଠାରେ ଏକ ନୌସେନା ସମରାଭ୍ୟାସ କରିବାର ସଂକେତ ଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଭାରତ ଏବେ ନୌସେନାର ଏତେ ତୀବ୍ର ଗତିରେ ସମରାଭ୍ୟାସ କରିବାର ଏକମାତ୍ର କାରଣ ହେଉଛି ଯେ ସର୍ବଦା ଏବେ ଭାରତ ପାଇଁ ଏକ ସଜାଗ ରହିବାର ସମୟ ଆସିଛି। କାରଣ ଅସୀମ ମୁନିର ଆମେରିକାରେ ଯେଉଁଭଳି ଭାବରେ ବୟାନ ରଖିଛନ୍ତି, ଏହାର ଜବାବ ଦେବାକୁ ସବୁବେଳେ ତତ୍ପର ହୋଇ ରହିବା ଦରକାର। କାରଣ ମୋଟାମୋଟି ଭାବରେ ଅସୀମ ମୁନିର କିଛି ଦିନ ପୂର୍ବରୁ ଭାରତ ଏବଂ ପାକିସ୍ତାନ କେତେ ଭିନ୍ନ ଏ ସମ୍ବନ୍ଧରେ ଏକ ବୟାନବାଜି କରିଥିଲେ। ଏହାର କିଛି ଦିନ ପରେ ପହଲଗାମ ଘଟଣା ଘଟିଥିଲା ଏବଂ ଅପରେସନ ସିନ୍ଦୁର ଘଟିଥିଲା। ଅପରେସନ ସିନ୍ଦୁରରେ କେବଳ ଭାରତର ଆକାଶ ବାହିନୀ ବା ଆକାଶ ସେନା ବା ବାୟୁସେନା ବୋଲି କୁହାଯାଉ, ଏମାନେ ହିଁ ତେହେଲକା ମଚେଇଥିଲେ। ଏପରିକି ମିସାଇଲ ଡିଫେନ୍ସ ସିଷ୍ଟମକୁ ବ୍ୟବହାର କରି ପାକିସ୍ତାନର ଛଅଟି ଲଢୁଆ ବିମାନକୁ ତ ଉଡ଼େଇଥିଲେ, ପାକିସ୍ତାନର ଅନେକ ବିମାନ ବନ୍ଦର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏଥିରେ ନୌସେନା ସାମିଲ ହୋଇନଥିଲା, ଯଦିଓ କରାଚି ପାଖାପାଖି ଭାରତର ନୌସେନା ରହିଥିଲା। ଏମାନେ ଗୋଟିଏ ଅର୍ଡରକୁ ଅପେକ୍ଷା କରିଥିଲେ। ଯଦି ଏମାନେ ଜଳପଥରୁ ଆକ୍ରମଣ କରିଥାନ୍ତେ, ସମ୍ଭବତଃ ପାକିସ୍ତାନର ଅବସ୍ଥା ଆହୁରି ସଙ୍ଗୀନ ହୋଇଥାନ୍ତା। କିନ୍ତୁ ଏହା ଘଟି ନଥିଲା। ଏବଂ ମୋଟାମୋଟି ଭାବରେ ଯଦି ଏବେ ଦେଖିବା ତ ଆମେରିକାରେ ଥାଇ ଅସୀମ ମୁନିର ଭାରତକୁ ଧମକ ଦେଇଛନ୍ତି। କିନ୍ତୁ କେତେବେଳେ ଦେଇଛନ୍ତି? ଯେତେବେଳେ ଏହା ପୂର୍ବରୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବୟାନ ଆସିଥିଲା। ଖୋଲାଖୋଲି ରାଜନାଥ ସିଂ କହିଥିଲେ କି କିଛି ଦେଶ ଚାହୁଁନାହାନ୍ତି କି ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ବେପାର କରୁ, ଏମାନେ ଟ୍ୟାକ୍ସକୁ ବା ଟାରିଫକୁ ବଢ଼େଇ ଭାରତର ସାମଗ୍ରୀକୁ ମହଙ୍ଗା କରିବାକୁ ଚାହୁଁଛନ୍ତି। ଏମାନେ ନିଜକୁ ବିଶ୍ୱର ବସ୍ ବୋଲି ଚିନ୍ତା କରୁଛନ୍ତି, କିନ୍ତୁ ଭାରତ ହେଉଛି ପ୍ରକୃତରେ ସମସ୍ତଙ୍କର ବସ୍। ତ ମୋଟାମୋଟି ଭାବରେ ଆମେରିକାକୁ ଏକ ରକମ ନିଶାନାରେ ନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ବୟାନ ଦେଇଥିଲେ, ଏହା ଠିକ୍ ପରେ ପରେ ଅସୀମ ମୁନିରଙ୍କର ବୟାନ ଆସିଥିଲା କି ଭାରତର ଡ୍ୟାମ୍ ଉଡ଼େଇ ଦେବୁ, ଅଧା ବିଶ୍ୱ ଉଡ଼େଇ ଦେବୁ ଆଦି ଇତ୍ୟାଦି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏବେ ଭାରତ ପାଇଁ ଏକ ପ୍ରକାର ସତର୍କ ସୂଚନା ସମୟ ଆସିଥିବାରୁ ନୌସେନା ଏକ ସମରାଭ୍ୟାସ କରିଛି। ଏବେ ଯଦି ସମରାଭ୍ୟାସକୁ ଦେଖିବା, ଏଥିରେ କ'ଣ ହୁଏ? ଏଥିରେ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଏ, ଗୋଟିଏ ଜିନିଷକୁ ଆକାଶକୁ ପଠାଇ ଦିଆଯାଏ ଏବଂ ଏହାକୁ ଲକ୍ଷ୍ୟ ସାଧନାରେ ଏହାକୁ ଉଡ଼େଇ ହେଉଛି କି ନାହିଁ ପରୀକ୍ଷା କରାଯାଏ। ଏଥିରେ ମିସାଇଲ ଡିଫେନ୍ସ ସିଷ୍ଟମ ବା ଭାରତ ଆଡ଼କୁ ଆସୁଥିବା କୌଣସି ଏକ ମିସାଇଲକୁ ଧ୍ୱଂସ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ସବମେରାଇନର ଆକ୍ରମଣରେ କେମିତି ପ୍ରତିହତ କରିହେବ, ଟର୍ପିଡୋ ଗୁଡ଼ିକୁ କେମିତି ନିୟନ୍ତ୍ରଣ କରାହେବ, ରାଡାର ଗୁଡ଼ିକ ଠିକ୍ କାମ କରୁଛି କି ନାହିଁ, କେଉଁ କେଉଁ ଧରଣର ଯୁଦ୍ଧରେ କେଉଁ କେଉଁ ଧରଣର ରଣନୀତି ପ୍ରସ୍ତୁତ କରାହେବ ଆଦି ଇତ୍ୟାଦି ଘଟଣା ନୌସେନା ସମରାଭ୍ୟାସରେ ଘଟୁଥିବା ବେଳେ ମାତ୍ର 60 ନଟିକାଲ ମାଇଲ, ଅର୍ଥାତ୍ ଗୋଟିଏ ନଟିକାଲ ମାଇଲକୁ ଧରାଯାଉ 1.8 କିଲୋମିଟର, ଅର୍ଥାତ୍ ଅତି କମରେ 100 କିଲୋମିଟର ଦୂରରେ ପାକିସ୍ତାନ ମଧ୍ୟ ଏକ ସମରାଭ୍ୟାସ କରିବାକୁ ଯାଉଛି। ତ ବର୍ତ୍ତମାନ ସମସ୍ୟା ହେଲା, ଉଭୟ ଦେଶ ନୋଟାମ ଜାରି କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା କି ଧରାଯାଉ କୌଣସି ଏକ ତ୍ରୁଟି ବିଚ୍ୟୁତିରେ ଏପଟର କ୍ଷେପଣାସ୍ତ୍ର ସେପଟକୁ ବା ସେପଟର କ୍ଷେପଣାସ୍ତ୍ର ଯଦି ଏପଟକୁ ଆସିବ, ତାହେଲେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଇଥିପାଇଁ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ରାସ୍ତାଟି ହେଉଛି ବିଶ୍ୱର ଏକ ବ୍ୟବସାୟିକ ଜାହାଜ ଯିବାର ରାସ୍ତା। ଏଥିରେ ଅନେକ ସମୟରେ ଟ୍ରାଫିକ ସମସ୍ୟା ମଧ୍ୟ ରହିଥାଏ, ଅନେକ ଗୁଡ଼ିଏ ଚେକ୍ ପଏଣ୍ଟ ମଧ୍ୟ ରହିଥାଏ। ଏମାନେ ମଧ୍ୟ କେତେବେଳେ ବିପଦର ରାଡାର ଭିତରକୁ ଚାଲି ଆସିବେ, ଏକଥା କହିହେବ ନାହିଁ। ତେଣୁ ଏଭଳି ମଧ୍ୟ ଯଦି କୌଣସି ତ୍ରୁଟି ବିଚ୍ୟୁତି ହୁଏ, କୌଣସି ପ୍ରକାରର ଜାହାଜ, ଯିଏକି ତୃତୀୟ ପକ୍ଷ ଜାହାଜ, ତାହା ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହାକୁ ପ୍ରତିହତ କରିବା ପାଇଁ ଉପଗ୍ରହ ମାଧ୍ୟମରେ ସାହାଯ୍ୟ ନିଆଯିବ। ଉଭୟ ମିଲିଟାରୀର ଯେଉଁ ହଟଲାଇନ୍ ରହିଛି, ଏହି ହଟଲାଇନକୁ ମଧ୍ୟ ସବୁବେଳେ ଅନବରତ ଖୋଲା ରଖାଯିବ। ଅର୍ଥାତ୍ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଘଟେ, ତାହେଲେ ଉଭୟ ଦେଶର ମିଲିଟାରୀ କଥାବାର୍ତ୍ତା କରିପାରିବେ। ଯେମିତି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍କୁ କଲ୍ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯୁଦ୍ଧରେ ବିରାମ ଲାଗିଥିଲା। ତେଣୁ ମୋଟାମୋଟି ଭାବରେ ଏବେ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଯାଉଛି। କିନ୍ତୁ ଅଚାନକ ଭାବରେ ପାକିସ୍ତାନର ନୌସେନା ଏତେ ତତ୍ପର ହୋଇ ଏକ ସମରାଭ୍ୟାସକୁ ଜନ୍ମ ଦେଉଛି, ଏହାର ଅର୍ଥ ହେଲା ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିବା ଭଳି ଭାବଭଙ୍ଗୀ ଭାରତକୁ ଦେଖାଇବା ପାଇଁ ଚାହୁଁଛନ୍ତି। ତେଣୁ ଘଟଣାକ୍ରମ ଅତ୍ୟନ୍ତ ସଙ୍ଗୀନ ଏଇଥିପାଇଁ ବା ଅତ୍ୟନ୍ତ ସମ୍ବେଦନଶୀଳ ଏଇଥିପାଇଁ କି ଭାରତର ନୌସେନା ସମରାଭ୍ୟାସରେ ଅତ୍ୟନ୍ତ ଯତ୍ନର ସହ ଏହାକୁ ସଫଳ କରିବାକୁ ପଡ଼ିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ହେଲା, 100 କିଲୋମିଟର ଦୂରରେ ମାତ୍ର ପାକିସ୍ତାନର ନୌସେନା ସମରାଭ୍ୟାସ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ସୂଚନା ଆସିଛି, ଏହାକୁ ଆଖି ଆଗରେ ରଖି ଭାରତ ନିଜର ଦମକୁ କେମିତି ଦେଖାଉଛି, ଏହା ହିଁ ଜାଣିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।